ଆମର ଆକଳନ, ଭୋଟର ପରିସ୍ଥିତି ଯାହା ମୁଁ ବୁଲିକି ସେଠି ଦେଖିଛି, ମୋର ଆକଳନ ହେଉଛି ଆମେ 10,000ରୁ ଅଧିକା ଭୋଟରେ ନିଶ୍ଚିତ ଭାବରେ ଜିତିବୁ। ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ତା ଭୋଟରେ ପ୍ରତିଫଳନ ହେବ। ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଆସିଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଶଙ୍ଖ ଚିହ୍ନ 10,000ରୁ ଅଧିକା ଭୋଟରେ ଜିତିବ। ଯଦି ଏତେ କଥା କହୁଛନ୍ତି, ସେ ତାଙ୍କର ଜାଣିଥିବେ। ଯଦି ସେ ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ ଯେ ଭୋଟିଂ ମେସିନ୍ ସବୁ ଇଭିଏମ୍ ମେସିନ୍ ରାତି ଅଧରେ ଲୁଚେଇକି ଗୋଟେ ଟ୍ରକ୍ ଇଭିଏମ୍ ମେସିନ୍ ଆଣିକି ରଖିକି ତାକୁ ଜାଲିଆତି କରାଯାଇଛି, ଯଦି ସେ କଥା ସେ କରିଥିବେ, ତାଙ୍କର କନଫିଡେନ୍ସ ବଢୁଥିବ। ଯଦି ସେ କଥା ସେ କରିଥିବେ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯଦି ବ୍ୟବସ୍ଥା କରିଥିବେ, ସାରା ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯଦି ଏଠି ସେ କଥା କରିଥିବେ, ତାହେଲେ ନୂଆପଡ଼ାବାସୀଙ୍କର ଅଧିକାରଙ୍କୁ ସେ ହତ୍ୟା କରୁଛନ୍ତି, ନୂଆପଡ଼ାବାସୀଙ୍କୁ ଅପମାନିତ କରୁଛନ୍ତି, ନୂଆପଡ଼ାବାସୀଙ୍କର ମତକୁ ସେ ପାଦରେ ଦଳି ଦେଇ ଇଭିଏମ୍ ମାଧ୍ୟମରେ ଜିତିବାକୁ ଚେଷ୍ଟା କରୁଛନ୍ତି। ଆମ ପାର୍ଟିରେ ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଲୋକପ୍ରିୟତା ରହିଛି। ତାଙ୍କର ଲୋକପ୍ରିୟତା ଅଛି ବୋଲି ତ ସେଇ ଭୟରେ ଇଏ ବିଜେପିର ଯେଉଁ ନେତାମାନେ, ଓଡ଼ିଶା ନେତା, ଦିଲ୍ଲୀ ନେତା, ଗୁଜୁରାଟ ନେତା, ମଧ୍ୟପ୍ରଦେଶ ନେତା, ଛତିଶଗଡ଼ ନେତା ସବୁ ମରି ମରିକି ଆସିକି ପ୍ରଚାର କଲା କେବଳ ନବୀନ ପଟ୍ଟନାୟକଙ୍କ ଭୟରେ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି ବୋଲି ସେ ଭୟରେ ଆସିକି ବିଭିନ୍ନ ରାଜ୍ୟର ସହାୟତା ନେଇକି ସେ ପ୍ରଚାର ପ୍ରସାର କରୁଥିଲେ, ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଗୋଟିଏ ପଟରେ ନବୀନ ପଟ୍ଟନାୟକ, ଅନ୍ୟ ପଟରେ ଅନ୍ୟ ସବୁ ରାଜନୈତିକ ଦଳ।